ବିବାଦୀୟ ମନ୍ତବ୍ୟକୁ ନେଇ ଗୃହରେ ଦୁଃଖ ପ୍ରକାଶ କଲେ ବିଧାୟକ ବିଷ୍ଣୁ ସେଠୀ। କହିଲେ, କୌଣସି ସମ୍ପ୍ରଦାୟକୁ ଆଘାତ ଦେବା ଉଦ୍ଦେଶ୍ୟ ନଥିଲା। ମନ୍ତବ୍ୟ ଗୃହରୁ ବାଦ ଦେବା ସହିତ ପ୍ରସାରଣ ନ କରିବାକୁ ବାଚସ୍ପତିଙ୍କ ରୁଲିଂ। ଲଗାଣ ବର୍ଷାରେ ପୁଣି ବେହାଲ ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତି। କୋରକୁଣ୍ଡ MV 37 ପୋଲ ଉପରେ 3 ଫୁଟର ପାଣି। ବାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ। ଆଜି ଓ କାଲି ଜିଲ୍ଲାର ସବୁ ସ୍କୁଲ ବନ୍ଦ। କାଶ୍ମୀର ପ୍ରସଙ୍ଗରେ ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବୟାନ। କହିଲେ, ମୋଦି ଚାହିଁଲେ ମଧ୍ୟସ୍ଥତା ପାଇଁ ପ୍ରସ୍ତୁତ। କାଶ୍ମୀର ନେଇ ଦୁଇ ଦେଶ ଏକାଠି ଆସିବା ଆବଶ୍ୟକ। ବୈଦେଶିକ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ ହୋଇପାରିବ ସମାଧାନ। ଅନୁଗୁଳ ଏନ୍ଟିପିସିରେ କୋଇଲା ସଙ୍କଟ। 3ଟି ୟୁନିଟ୍ରୁ ବିଦ୍ୟୁତ୍ ଉତ୍ପାଦନ ବନ୍ଦ। ଶେଷ ହେବାକୁ ବସିଲାଣି ଷ୍ଟକ୍ ଥିବା କୋଇଲା। ଭରତପୁର କୋଇଲା ଖଣି ଦୁର୍ଘଟଣା ପରେ 10 ଦିନ ହେଲା ଚାଲିଛି ଆନ୍ଦୋଳନ। ଏବଂ ଜିଲ୍ଲାପାଳଙ୍କ ପରେ ଚର୍ଚ୍ଚାରେ ବିଡିଓ। ମିସ୍ତ୍ରୀ ସାଜିଲେ ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ ବିଡିଓ ଅଶୋକ ବେହୁରିଆ। ପିଲାଙ୍କୁ ପାଠ ପଢ଼ାଇବା ସହ ପରଖିଲେ ମଧ୍ୟାହ୍ନ ଭୋଜନର ମାନ।